ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ଟୋଲଙ୍କ ବେରେଣୀ ସ୍ଥିତ କାର୍ଯ୍ୟାଳୟ ପରିସରରେ ରକ୍ଷାବନ୍ଧନ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଛି। ସାହିତ୍ୟ ଘରର ସଭାପତି ପ୍ରେମାନନ୍ଦ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଧାୟକ ପ୍ରତିନିଧି ସଞ୍ଜୟ କୁମାର ଦାସ ମୁଖ୍ୟ ଅତିଥି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସହ ସଂଯୋଜକ ଲଲିତ କୁମାର ବେହେରା ମୁଖ୍ୟ ବକ୍ତା, ପଣ୍ଡିତ ପ୍ରମୋଦ କୁମାର ସାହୁ, ପୂର୍ବତନ ଉପନଗରପାଳ ହୃଦାନନ୍ଦ ବେହେରା, ବରିଷ୍ଠ ନାଗରିକ ସୁରକ୍ଷା ଟ୍ରଷ୍ଟର ସଭାପତି ରଥ ସେଠୀ, ସମାଜସେବୀ ସଚିଦାନନ୍ଦ ରାଉତ, ମିଶନ ଶକ୍ତିର ସଂଯୋଜିକା ବାସନ୍ତୀ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ଆୟୋଜିତ ସଭାରେ କେନ୍ଦ୍ର ପରିଚାଳିକା ବିକେ ବିଜୟା ଓ ଆର୍ଯ୍ୟ ସମାଜ ଭୁବନ ଶାଖା ସମ୍ପାଦକ ମଳୟ କୁମାର ତ୍ରିପାଠୀ ସମାଜକୁ ନିଶାମୁକ୍ତ କରିବା ପାଇଁ ଶପଥ ପାଠ କରିଥିଲେ। ଭାଇମାନଙ୍କୁ ବନ୍ଦାପନା କରି ନିଶା ନିବାରଣ ରାକ୍ଷୀ ବାନ୍ଧିବା ସହିତ ମିଷ୍ଟାନ୍ନ ଖୁଆଇଥିଲେ। ତେବେ ଏହି ଉତ୍ସବରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ପରେ ଶତାଧିକ ମହିଳା ଓ ପୁରୁଷ ଆଶ୍ରମ ପରିସରରୁ ବାହାରି ବ୍ଲକ ଛକ, ଡାକବଙ୍ଗଳା ଛକ, ବସ୍ ଷ୍ଟାଣ୍ଡ ଦେଇ କାଳୀବଜାର ସ୍ଥିତ ବାଜିରାଉତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇଥିଲେ ଓ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ସୁମିତ୍ରା କୁଅଁର ସଙ୍ଗୀତ ପରିବେଷଣ କରିଥିଲେ। ଯୁବନେତା କମଲ ଲୋଚନ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି କାମାକ୍ଷାନଗର ସ୍ଥିତ ବ୍ରହ୍ମକୁମାରୀ ମୁଖ୍ୟ ଶାଖା ଶାନ୍ତି ପୀଠରେ ମୁଖ୍ୟ ପରିଚାଳିକା ପ୍ରଭା ଭଉଣୀଙ୍କ ଆୟୋଜନ କ୍ରମେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଦାସ ରକ୍ଷାବନ୍ଧନ ଉତ୍ସବରେ ଯୋଗଦେଇଥିଲେ। କାମାକ୍ଷାନଗର ଶାଖାର ସଞ୍ଚାଳିକା ସଖୀ ଭଉଣୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ କାମାକ୍ଷାନଗର ସହରର ବହୁ ବୁଦ୍ଧିଜୀବୀ ଓ ଭାଇ ଭଉଣୀ ସହଯୋଗ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।